Aplauso pa' mami y papi, porque en verdad rompieron.
Hello, beautiful souls, welcome back to Sona Tales Vlogs. ତ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ welcome. Okay, ତ ଆଜିର ବ୍ଲଗ୍ରେ ଆମେ କିଛି ଖୁରାପାତି କାମ କରିବା, କାହିଁକି ନା ମୁଁ ଆଜି ହେଉଛି ବୋର୍। ଓକେ, ତ କାମ କିଛି ଜଲ୍ଦି ହିଁ ସରିଯାଇଛି, ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି। ତ ଯେହେତୁ ମୋ ପାଖରେ ଯେତିକି ସମୟ ଟାଇମ୍ ଥିଲା, ମୁଁ ଭାବିଲି କିଛି ଗୋଟେ କରିବି। ଓକେ, ଭାବିଲି କି ଫାର୍ଷ୍ଟ ମାନେ ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିକି କିଛି ଗୋଟେ ଏମିତି ଇଏ କରିବି, ବଟ୍ ମାନେ କ'ଣ କରିବି କ'ଣ କରିବି ଭାବି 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 କିଛି ବି ଆଉ ଆଇଡ଼ିଆ ଆସିଲାନି। ତ ଭାବିଲି ବ୍ଲଗ୍ ବନେଇବା ଆଉ ମେକଅପ୍ ବଗେରା କରିବା ଆଉ। ବଟ୍ ବ୍ୟାକଗ୍ରାଉଣ୍ଡରେ ଏତେ ଜୋରରେ ସାଉଣ୍ଡ ହେଉଥିଲା ଯେ ସେଇଥିପାଇଁ ମୁଁ ଆଉ ରିଅଲ୍ ଭଏସ୍ କିଛି ଦେଇପାରିଲିନି। ଭାବିଲି କି ପଛରେ ଭଏସ୍ ଓଭର୍ ଦେଇଦେବି, କାହିଁକିନା ସାଇଡ଼୍ରେ ପୁରା କନଷ୍ଟ୍ରକ୍ସନ୍ କାମ ଚାଲିଛି, ଡ୍ରିଲ୍ ପୁରା ଏତେ ଜୋରେ ଘେଁ ଘାଁ ପେଁ ପାଁ ସାଉଣ୍ଡ ହେଉଥିଲା, ତ ସେଇଥିପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଠି ପୁରା ଭଲସେ ମୁହଁକୁ କ୍ଲିନ୍ କରିଦେବା। ଓକେ, ତ ମୁଁ ଏଠି ଗୋଟେ ୱେଟ୍ ୱାଇପ୍ ନେଇଛି, ସେଇଥିରେ ଆଉ ଟିକେ ଭଲସେ ଟିକେ ମାନେ ଟୋନର୍ ବଗେରା ସ୍ପ୍ରେ କରିକି ମୁଁ ଭଲସେ ପୁରା ମୁହଁକୁ କ୍ଲିନ୍ କରିଦେଉଛି, ତାକି ଯାହା ବି ଏକ୍ସଟ୍ରା ଡର୍ଟ ଆଉ ଝାଳ ବଗେରା ଯାହା ବି ଥିବ ସବୁ ବାହାରିଯିବ। ହେଲା, ଇଭେନ୍ ମୁଁ ସେଇ ସେମ୍ ମାନେ ସ୍ପ୍ରେରେ ମୁଁ ଇଭେନ୍ ମୋର ଚୁଟିର ଉପର ମାନେ ଇଏ ଗୁଡ଼ାକୁ ବି କ୍ଲିନ୍ କରିଦିଏ, ତାକି ସେ ଉପର ଡଷ୍ଟ ବଗେରା ବି କ୍ଲିନ୍ ହେଇଯିବ। ତ ମୁଁ ଏଇଠି ଭଲସେ କୋମ୍ ବି କରିଦେଇଛି। ତାପରେ ଆମେ ପଳେଇ ଆସିବା ଆମର ମାନେ ଯେଉଁ କ'ଣ କହିଲେ ରେଗୁଲାର ରୂପକୁ। ତ ମୁଁ ଏଇଠି କ୍ଲିପ୍ ବି ଲଗେଇଦେଲି, ଚୁଟିକୁ ବି ଭଲସେ କୋମ୍ କରିକି ତାକୁ ଖୋଲା ଛାଡ଼ିଦେଲି। ଓକେ, ତାପରେ ଟିକେ ୱାର୍ମ ଅପ୍ ପରେ ଆମେ ଏବେ ଷ୍ଟାର୍ଟ କରିବା ଆମର ଖୁରାପତି। ଆଉ କ'ଣ ହିଁ କହିବି ଆପଣମାନଙ୍କୁ, ଗୋଟେ ମୋର ଅତରଙ୍ଗୀ ବ୍ଲଗ୍କୁ welcome. ଯେହେତୁ ଏତେ ଦିନ ହେଲା ବନ୍ଦ ଥିଲା, ତ ଭାବିଲି ମୋର ରେଗୁଲାର ମାନେ ଆପଣମାନେ ଭୁଲି ଯାଇଥିବେ ନା ମୁଁ କେମିତିଆ, ମାନେ ଆକ୍ଚୁଆଲ୍ ଲାଇଫ୍ରେ ଯେତେବେଳେ ମୁଁ ଫ୍ରି ଥାଏ ସେତେବେଳେ ମୁଁ କ'ଣ ହିଁ କରେ। ତ ଇଏ ହିଁ ଜିନିଷ ମୁଁ କରେ, ଆଉ କିଛି ନାହିଁ। ଆଉ କ'ଣ ହିଁ କହିବି ଆପଣମାନଙ୍କୁ ମୁଁ, ମାନେ ମେକଅପ୍ ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଆ ଜଣେଇଦିଏ ଯେ ଗାଇସ୍, ମୁଁ ପ୍ରଫେସନାଲ୍ ନୁହଁ, ନାହିଁ ମୁଁ ମେକଅପ୍ ବଗେରା କୋର୍ସ ବଗେରା କରୁଛି ଯେ ମାନେ ଆପଣମାନେ କିଛି ଇଏ କରିବେ। ମୁଁ ବାସ୍ ସେଇଟା ମୁଁ ଯେହେତୁ ବୋର୍ ହେଉଥିଲି, ତ ମୁଁ କିଛି ଗୋଟେ କରିବି ଭାବିକି ତ ମୁଁ ଏଇ ଜିନିଷଟା ବାସ୍ ଏମିତି ହିଁ ବାସ୍ ନିଜକୁ ଗୋଟେ ରେକର୍ଡ଼ କରିବା ପାଇଁ। Because ମୁଁ ବିଲିଭ୍ କରେ ଯେ ଯଦି ଗୋଟେ ମାନେ ଆମେ ଜିନିଷକୁ ମାନେ ରେକର୍ଡ଼ କରୁଛନ୍ତି ନା, ସେଟା ଯଦି ପରଫେକ୍ଟ ହୁଏନି, ଧୀରେ ଧୀରେ ମାନେ ସେ ମାଇଣ୍ଡରେ ଆମର ମାନେ ଗୋଟେ ସାଇକୋଲୋଜି ଆସେ ଯେ ନାଇଁ, ମୋତେ ନେକ୍ସଟ ଟାଇମ୍ରେ ୟାଠୁ ବେଟର୍ କରିବାର ଅଛି। ତ ଏଇ ଟାଇପ୍ର ହିଁ ହୁଏ। ତ କିଛି ଏମିତି ହିଁ ଚିନ୍ତାଧାରା ଧରିକି ମୁଁ ଏଇ ଜିନିଷଟିକୁ ରେକର୍ଡ଼ କରିଛି। ଓକେ, ଆଉ ମେକଅପ୍ ହେବା ପାଇଁକା ମୁଁ ନା ନର୍ମାଲି ବହୁତ ଜଲ୍ଦି 2 minute, 5 minute hardly time ନିଏ, ସାଙ୍ଗେ ସାଙ୍ଗେ ମେକଅପ୍ ମାନେ ରେଡ଼ି ହେଇଯାଏ। ଆଉ ଯେବେ ଥିବ ପୂଜା ପର୍ବ ଥିବ, ବାହାଘରିଆ ଥିବ, ୟା ଫିର୍ କେଉଁଠି ଗୋଟେ ଭଲ ଓକେଜନକୁ ଏମିତି ପାର୍ଟି ବାଟିକୁ ଯିବାକୁ ଥିବ, ତ ମୁଁ ସେଇଥିରେ ଟିକେ ଆରାମସେ ମେକଅପ୍ ହୁଏ। ଆଉ ମୁଁ ମେକ୍ ସିଓର କରେ ଯେ ମୋ ପାଖରେ ଯେତିକ ସବୁ ପ୍ରଡ଼କ୍ଟସ୍ ଅଛି, ସବୁ କିଛିକୁ ମୁଁ ୟୁଜ୍ କରିକି ଯିବି, ତାକି ଯିଏ ବି ହେଲେ ଦେଖିଲେ କହିବ ଯେ ବାহ, ଆଜି ମାନେ ମେକଅପ୍ ହେଇଛି ବୋଲି। ଓକେ, ତ ଏମିତି ହିଁ କିଛି ଥାଏ ମାନେ ମୋର ମେଣ୍ଟାଲିଟି, ତ ମୁଁ ସେଇଆ ହିଁ କରେ, ଆଉ କିଛି ନାହିଁ। ଆଉ ମୋତେ ଛୋଟବେଳୁ ଏସବୁ କଲର୍ସରେ ଖେଳିବା ବହୁତ ପସନ୍ଦ। ମାନେ କଲର୍ସ, ଏ ମେକଅପ୍ ବି ତ ଗୋଟେ କଲର୍ ହିଁ ନା, ମାନେ ଫାଉଣ୍ଡେସନ୍ ଧର, ତାପରେ ପ୍ରାଇମର୍ ବଗେରା କିଛି ବି। ତ ମୋ ପାଖରେ ଯାହା ଯାହା ଜିନିଷ ଅଛି, ମାନେ ମୋଷ୍ଟ ଅଫ୍ ମୁଁ ମୋ ସାଙ୍ଗସାଥି ଆଉ ମୋ ଆସପାସ ଲୋକଙ୍କୁ ମୁଁ ଦେଖିଛି, ମାନେ ଯେବେ ବାହାଘର ଟାଇମ୍ ଥିବ ସେଇ ଟାଇମ୍ରେ ହିଁ ସେମାନେ ବହୁତ ମାନେ ମେକଅପ୍ ଜିନିଷ କିଣନ୍ତି, ଯେ ନାଇଁ ବାହାଘରିଆ ପଡ଼ିଲା କିଣିବା, ଇଏ କରିବା। ନାହିଁ, ମୋ ପାଖରେ ଏମିତି ଏମିତି ପ୍ରଡ଼କ୍ଟ ଅଛି ଯେଉଁଥିରେ କି ମୋ ମମି କୁହନ୍ତି ତାକୁ ବିକିଦେଲେ ନା ଗୋଟେ ପରିବାର ଚଳିଯିବ। ମାନେ ଏଇ ଟାଇପ୍ର ଏତିକି ଏକ୍ସପେନ୍ସିଭ୍ ଜିନିଷ ସବୁ ଅଛି। ଆଉ ମୋର ଏଇଟା ବହୁତ ଖରାପ ଆଦତ, ମୁଁ ଜିନିଷ ନେଇ ଆସିବି, ଦେନ୍ ତାପରେ ୟୁଜ୍ କରିବା ହିଁ ଭୁଲିଯାଏ। ଆଉ ମୁଁ ଭୁଲି ବି ଯାଏ ଯେ ମୋ ପାଖରେ ଏ ଜିନିଷଟା ଆକ୍ଚୁଆଲି ଅଛି ବୋଲିକା। ଓକେ, ଆଉ ଯେହେତୁ ମୁଁ ପ୍ରପର୍ ୱେରେ ଜାଣିନି ମେକଅପ୍ ବଗେରା କେମିତି ହୁଏ କ'ଣ ନାହିଁ, ବଟ୍ ମୋ ମମି କୁହନ୍ତି ଯେ ହଁ ନାଇଁ ଗ୍ଲୋ ଦେଖାଯାଏ ତ, ମାନେ ପୁରା ଚିକ୍ ଚିକ୍ ମାରୁଛି ତ ସୁନ୍ଦର ଦେଖାଯାଉଛି, ତ ମୁଁ ସେଇଥିରେ ଖୁସି ହେଇଯାଏ, ବାସ୍, ଆଉ କିଛି ଜାଣିନି। ତ ଯଦି କୌଣସି ଭାଇ ଭଉଣୀ ଯେଉଁମାନେ କି ମାନେ ମେକଅପ୍ ବଗେରା କରୁଛନ୍ତି, ସେମାନେ ପ୍ରଫେସନାଲ୍, ତାଙ୍କୁ ଜଣା ଅଛି, ତ ପ୍ଲିଜ୍ ଯଦି ମାନେ ଏଥିରେ କିଛି ବି ଭୁଲ ଲାଗିଲା ତ ମୁଁ କହିଦିଏ ଯେ ମୁଁ ଶିଖିନି ଆକ୍ଚୁଆଲି ମେକଅପ୍, ବଟ୍ ଆପଣ ଚାହିଁବେ ଯଦି କମେଣ୍ଟରେ ଗାଇଡ଼ କରିପାରିବେ। ଓକେ, ନୋ ଇସ୍ୟୁ, ମୁଁ ସେ ବିଲକୁଲ ବି ଅଫେଣ୍ଡ ହେବିନି। ଆଉ ଏଇଟା ମାନେ ମାନେ ଜେନୁଇନ୍ କଥା, କାହିଁକି ନା ମୁଁ ବି ଯେଉଁ ଜିନିଷ ମାନେ ପରଫେକ୍ଟଲି ଦେଖିପାରିବି, ମୋତେ ବି କେମିତି ଲାଗିଯାଏ, ଏମିତି କେମିତି କରିପାରୁଛି, ଏମିତି କେମିତି। ତ ମୁଁ ବୁଝିପାରୁଛି ଆପଣମାନଙ୍କର ଫିଲିଙ୍ଗସ୍। ତ ଏଇଠି ଯେହେତୁ ଫୋନ୍ କ୍ୟାମେରା ଦେଖିକି ମୋତେ ମାନେ ଭାରି ପ୍ରୋବ୍ଲେମ୍ ହେଉଥିଲା, ତ ସେଇଥିପାଇଁ ମୁଁ କ'ଣ କଲି ନା ମିରର୍ ନେଇକି ଆସିଲି। ମୁଁ ଭୁଲି ବି ଯାଇଥିଲି ୟାର, ମୋ ପାଖରେ ମିରର୍ ବି ଅଛି ବୋଲି। ଗୋଟେ ନି, ତିନି ଚାରିଟା ମିରର୍ ସବୁ ଭେରାଇଟିର ସବୁ ଆଣିକି ରଖିଛି। ଓକେ, ତ ମୋ ପାଖରେ ମେକଅପ୍ ଆଇଟମ୍ ଏସବୁ ଆସେସରିଜ୍ କ'ଣ କ'ଣ ଅଛି, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ ବନେଇଦେବି, ହେଲା, ସେଇଥିରେ ଆପଣମାନେ ଦେଖିବେ। ଫିଲହାଲ ଏବେ ମୋର ମେକଅପ୍ରେ ଫୋକସ୍।
ସି, ମୋତେ ଜଣା ନାହିଁ ଆକ୍ଚୁଆଲି ଫେସ୍କୁ କେମିତି କଣ୍ଟ୍ରୋଲ୍ କରନ୍ତି। ଆଣ୍ଡ ଦେନ୍ ତ ଏମିତି ମାନେ ଯେଉଁ ପୁରା ସରୁ ପରିଆ କଟ୍ ବାଲା ମୁହଁ ଦେଖାଯାଏ, ତ ମୋତେ ସେଇଟା ଜଣା ନାହିଁ। ଆଣ୍ଡ ମୋ ପାଖରେ ସେ ପ୍ରଡ଼କ୍ଟ ବି ନାହିଁ ଏମିତି ସରୁ ବାଲା ଇଏ କରିବା ପାଇଁକା। ସେଇଟା ସବୁ ପ୍ରଫେସନାଲ୍ ମାନଙ୍କ ପାଖରେ ଥାଏ, ବଟ୍ ମୋ ପାଖରେ ନାହିଁ। ଓକେ, ତ ମୋ ପାଖରେ ଯେତିକି ଜିନିଷ ଅଛି, I think ସେତିକି ଜିନିଷ ମୋ ମମି ଏକ ହିସାବରେ ଯଦି ବାହାରେ ବିକିବ ତ କ'ଣ ଆଉ କହିବି। ତ ଛାଡ଼, ଏନିୱେଜ୍, ତ ଫିଲହାଲ ଯେତିକି ଅଛି ବାସ୍ ମୁଁ ସେଇଥିରେ ହିଁ ବାସ୍ ଏମିତି ହାଇଲାଇଟ୍ ଫାଇଲାଇଟ୍ କରିକି ଏମିତି ଟିକେ କରିବା ପାଇଁକା ଟ୍ରାଏ କରିବି, because you know ମୋ ଫେସ୍ ଚବି, ତ I don't know how to cut. Okay, ତ जैसे मतलब ମେକଅପ୍ ତମର, ମୁହଁ ତମର, ଯଦି ତୁମକୁ ଆସୁଛି ସବୁ ଟ୍ରାଏ କର। ଏବେ ଆମେ କ'ଣ କରିବା ନା ଆଇବ୍ରୋକୁ ସାଇଜ୍ କରିବା। ଓକେ, ବ୍ରୋଜ୍ ବଗେରା। ତ ମୋ ପାଖରେ ବ୍ରସ୍ ଅଛି। ଫାର୍ଷ୍ଟ ମୁଁ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଯାହା ବି ଫାଉଣ୍ଡେସନ୍ ଲାଗିଛି, ତାକୁ ଆଗ କ୍ଲିନ୍ କରିବା। ମୁଁ ଆକ୍ଚୁଆଲି ଆଇବ୍ରୋ କଟ୍ କରିନି, ତ ସେ ବହୁତ ହି ବେକାର ଦେଖାହେଉଛି ଏଇଠି, ମୁଁ ଦେଖିପାରୁଛି। ସେଇଥିପାଇଁ ମୁହଁ ଲିଫ୍ଟ ହେଉନି, ବଟ୍ it's okay. ଏବେ ଠିକ୍ ଦେଖାଗଲା। ବେଶୀ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଥିଲା ନା। ଏବେ ମୁଁ ଏଇଥିରେ ଯେଉଁ ଲ୍ୟାସେସ୍କୁ ଆଉ ବି କମ୍ କରିଦିଏ, କାହିଁକିନା ଏବେ ମେକଅପ୍ ଟାଇମ୍ରେ ନା कुछ ज़्यादा ही ଖରାପ ହେଇକି ଥିଲା। ଓକେ, ତାକୁ ଏବେ ମାନେ ବ୍ରସ୍ ତ କରିଦେଲେ, ବଟ୍ ୟାକୁ ସାଇଜ୍ ବି ତ କରିବାର ଅଛି ନା। ଏତିକି ବିଲିଭ୍ ଯେ ଯେତିକି ମେକଅପ୍ ମାନେ ମୋତେ ଜଣା ଅଛି, I think ମୋତେ ମୋ ବାହାଘରରେ ମେକଅପ୍ ଆର୍ଟିଷ୍ଟ ଦରକାର ହିଁ ପଡ଼ିବନି, 'cause I don't want ନା, I just hate ଯେଉଁ ପୁରା ମାନେ ବହୁତ ସାରା ଯେଉଁ ମେକଅପ୍ ଆକ୍ଚୁଆଲି ମାନେ ଜଷ୍ଟ ଫେସ୍କୁ ଇଏ କରିବା ପାଇଁକା, ତ ମୋତେ ସେଇଟା ପସନ୍ଦ ବି ନୁହଁ। ସେଇଥିପାଇଁ ମୋତେ ଏତିକି ଆଗ ପସନ୍ଦ, ତ ମୁଁ ଏତିକି ଆଗ କରିବି, ହେଲା। ଛାଡ଼, ଏନିୱେଜ୍, ଏବେ ଆମେ ଆକୁ ଆକ୍ଚୁଆଲି ବ୍ଲାକ୍ କରିବା। ଓକେ, ମୁଁ କେବେ କରେନି, ବଟ୍ ମୁଁ ମସ୍କାରା ହିଁ ୟୁଜ୍ କରିଦିଏ, ବଟ୍ I think କରିଦେବାଟା ବେଟର୍ ହେବ, ଯେହେତୁ ଆମେ ଆଜି ଦେଖିଲୁ। ଏଥିରେ ଅଛି ମୋର। ଓକେ, ମୁଁ ସେଇଥିପାଇଁ ଏକ୍ସଟ୍ରା ମସ୍କାରା ବି ରଖିଛି, ଯେଉଁଟାକି ଆକୁ ଟିକେ ବ୍ଲାକ୍ କରିବା ପାଇଁ। ଗୋଟେ ସେଟ୍ ହେଲା ନା ଟିକେ। ସି, कुछ ज़्यादा ହେଲା नहीं, କ୍ୟାମେରାରେ ମେ ବି ଇଏ ଦେଖାଯାଉଥିବ, ଇଏ ସବୁ ଏକ୍ସଟ୍ରା ଆଇବ୍ରୋ ଗୁଡ଼ା ଯେଉଁଟାକି ସାଇଜ୍ ହେଇନି, ବ୍ରୋ ଗୁଡ଼ା ସାଇଜ୍ ନାହିଁ, ତ ସେଇଥିପାଇଁ ମେ ବି कुछ ज़्यादा ही ଖରାପ ଦେଖାଯାଉଛି। ଇଫ୍ କେହି ବି ମେକଅପ୍ ଆର୍ଟିଷ୍ଟ ଯଦି ବ୍ଲଗ୍ ଦେଖୁଛ, ତାହେଲେ ଗାଇଡ଼ କରିପାରିବ କମେଣ୍ଟ ସେକ୍ସନରେ ଯେ ମୋତେ ଆଉ କ'ଣ ଚେଞ୍ଜେସ୍ ବଗେରା କରିବାର ଅଛି। ଏତେ ଖରାପ ଦେଖାଗଲା, ଠିକ୍ କରିବା।
ମୁଁ ଆକ୍ଚୁଆଲି ଓଭର କନଫିଡେଣ୍ଟ ବାଲା କାମ କରିଥିଲି, ଯେଉଁଥିରେ କି ଆଇବ୍ରୋ ଖରାପ ହେଇଗଲା। ତ ଆପଣମାନେ ପ୍ଲିଜ୍ ଧ୍ୟାନ ଦେବେ, ଓକେ? ମିଷ୍ଟେକ୍ ହୁଏ, ଏମିତି ହୁଏ। ମୋ ସହିତ ତ ସବୁବେଳେ ହୁଏ। ମୁଁ ଯେବେ ପ୍ଲାନ୍ କରିଥିବି ଭଲ କରିବା ପାଇଁ, ସେବେ ହେବନି। ଯେବେ ଜଲ୍ଦି ଜଲ୍ଦିରେ ଥିବି, ସେବେ ବଢ଼ିଆ କି ହେଇଯିବ। ଆମେ ୟାକୁ କ୍ଲିନ୍ କରିଦେବା ଏବେ। ମିଷ୍ଟେକ୍ କେଉଁଠି ହେଲା ନା, ଯେହେତୁ ଆଇବ୍ରୋକୁ ମୁଁ କଟ୍ କରିନି, ତ ज़्यादा ହିଁ ମାନେ ଡାର୍କ କରିଦେଲି ସାଇଡ଼୍ଟା, ସେଇଥିପାଇଁ ମୁଁ କନଫ୍ୟୁଜ୍ ହେଇଗଲି ଆକ୍ଚୁଆଲି ରାସ୍ତା। It's okay, ଚଳିବ। ମୋର ଠିକ୍ ହେଲା ପରେ ମେ ବି ଭଲସେ ଜଣାପଡ଼ିବ। ଆଉ ସେମିତିରେ ବି ମୋର ଗୋଟେ ସାଇଡ଼୍ ଟିକେ ଅପ୍ ଡାଉନ୍ ଟାଇପ୍ର ଅଛି। ନେକ୍ସଟ ଆମେ କ'ଣ କରିବା? Eyelashes, eye shadow, eye shadow, eye shadow, eye shadow ପାଇଁକା ବି ମୋ ପାଖରେ ବ୍ରସ୍ ଅଛି। I have a lot of brush. ମୁଁ ମେକଅପ୍ର କେଉଁଦିନ ଗୋଟେ ଅଲଗା ଇଏ କରିବି, ବଟ୍ ଆଜି ଯେହେତୁ ମୋର ମୁଡ଼୍ ହେଇଛି, ତ ଏତିକି ହିଁ ଦେଖ, ଆଉ ବେଶୀ ନାହିଁ। ଦେଖ, ମୋ ପାଖରେ ଏଇଟା ଅଛି, ବଟ୍ ୟା ମିରରଟା ଭାଙ୍ଗି ଯାଇଛି, ତ ଭଙ୍ଗା ମିରର ଅନାନ୍ତିନି, ମମି ମନା କଲେ। ସେଥିପାଇଁ ସୁନ୍ଦରିଆ ମୁହଁଟାକୁ ଅଠା ଚିପକେଇ ଦେଇଛି ତା ଉପରେ। ଓକେ, let's go, ଆଗକୁ ବଢ଼ିବା। ବଢ଼ିବା ପାଇଁ ହେଲେ ଆମେ, ମୋତେ ଜଣା ନାହିଁ ଆକ୍ଚୁଆଲି ମାନେ କେଉଁ ବ୍ରସ୍ରେ କେଉଁ ଟାଇପ୍ର ଇଏ ହେବ, ବଟ୍ ଆପଣଙ୍କୁ ଯେମିତି ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ। କଜ୍ କ'ଣ, ମୁଁ ଆଉ ବେଶୀ ଜ୍ଞାନ ଦେବିନି। ଦେଖ, ଟ୍ରଷ୍ଟ the process. ଯେମିତି ସବୁ ମେକଅପ୍ ଆର୍ଟିଷ୍ଟ କୁହନ୍ତି ନା, "Trust the process, ma'am." ତ ସୋ ଆପଣମାନେ ବି trust the process, okay? I don't କେଉଁ ସେଡ଼୍ I shed ନେଉଛି, ମୁଁ ନିଜେ ବି ଜାଣିନି। ଟିକେ ଜଷ୍ଟ ହାଲକା ଆକ୍ଚୁଆଲି ନିଅନ୍ତି ସେମାନେ। ଜଷ୍ଟ ଆମେ ମାନେ କ'ଣ କଲୁ, ଉପରେ ଟିକେ ଜଷ୍ଟ ଖାଲି ମାନେ ତାକୁ ଟିକେ ଲିଫ୍ଟ କରିବା ବାସ୍, ମାନେ ଗୋଟେ ନ୍ୟାଚୁରାଲ୍ ଯେମିତି ଦେଖାଯାଏନି ସେମିତିଆ। ମେକଅପ୍ ମୋଷ୍ଟଲି ସମସ୍ତେ ଜାଣିଥିବା ଦରକାର ଆକ୍ଚୁଆଲି। ତାପରେ ବିନା ଚଷମାରେ ଟିକେ ଦେଖାହେଲା, ଆଉ କ'ଣ କରିବା ମଣିଷ ଗୋଟେ। ଏମିତି ମେକଅପ୍ କରୁ କରୁ ଦିନ ପଳେଇ ଆସିବ। ମୁଁ ବି ଦିନେ ଏମିତି ଆପଣମାନଙ୍କୁ କହିବି, "Hello guys, welcome back to my channel. ଆଉ ଆଜିର ମେକଅପ୍ ହେଉଛି ମୋ ବାହାଘରର। ସେ ମେକଅପ୍ ଆର୍ଟିଷ୍ଟର ପଇସା ମୁଁ ନିଜେ ନେବି, ଚାହେ ମୋ ବରକୁ ପସନ୍ଦ ଆସୁ ନ ଆସୁ।" I don't. ଦେଖା ଟ୍ରଷ୍ଟ the process. ବାହାରେ ସବୁ ପାଟିତୁଣ୍ଡ ଶୁଭୁଛି, ତ ଇଗ୍ନୋର। କେଉଁଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଉପରେ କଲର୍ ବାଲା କାମ ଚାଲିଛି, ବାହାରେ ପିଲା ଖେଳୁଛନ୍ତି। ଏ ଆଖିଟା ପୁରା କ୍ଲିୟର୍ ଦେଖାଯାଉଛି, ବଟ୍ ଏପଟେ ଯେତେବେଳେ ଦେଖିଲା ବେଳକୁ ଭାରି ପ୍ରୋବ୍ଲେମ୍ ହେଉଛି। ହେଲା, ଏବେ ଆମେ ଏଥିରେ କ'ଣ କରିବା ନା ଟିକେ ପାଟି କରୁଛନ୍ତି। I don't know, ବାସ୍ ଟିକେ ଭଲ ଲାଗିଲା ତ ସେଥିପାଇଁ ଏ ବ୍ରାଉନ୍କୁ ଏଇଠି ଲଗାଇଦେଲି। ମୁଁ ଜାଣିଛି ମେ ବି ମୁଁ ଭୁଲ ବ୍ରସ୍ ଧରିଛି, ବଟ୍ it's okay, ଚଳିବ। ଆମେ ଥୋଡ଼ି ନା କେଉଁ ପାର୍ଟିକୁ ଯାଉଛନ୍ତି। ମୋତେ ଭଲ ଲାଗେ ପୁରା ସଫ୍ଟ ସଫ୍ଟ ମାନେ I shadow ଥିବ, ଦେନ୍ ଟିକେ ଜଷ୍ଟ ପୁରା ଗ୍ଲିଟରି ଟାଇପ୍ର ଆଇଜ୍, ମସ୍ତ ଲାଗେ।
I think ମୁଁ କ୍ରିଏଟ୍ କରୁଛି ବୋଧେ, ରିକ୍ରିଏଟ୍ ଏଇଟା ଯେଉଁଟା ଥିଲା ଏବେ ଆପଣମାନଙ୍କୁ ଦେଖେଇଥିଲି, ସେଇଆ ହିଁ ହେଉଛି। ତଳଟା ବି କରିଦେବି। ମୁଁ ଆକ୍ଚୁଆଲି ହେୟାର ଷ୍ଟାଇଲ୍ ବଗେରା ବନେଇବା ପାଇଁକା ମୋତେ ବହୁତ ଭଲ ଲାଗେ, ଅନ୍ୟ କାହାର, ନିଜର କରିପାରେନି। Time to glitters, okay. ବାସ୍ ସେତିକି ସଫ୍ଟ କରିବା ଦରକାର, ଆଉ ବେଶୀ ନାହିଁ। ଏବେ ଆମକୁ ବାସ୍ ଗ୍ଲିଟର୍ ଟିକେ ପୁଟ୍ କରିବାର ଅଛି, ଯେଉଁଟାକି ମାନେ ସାଇନି ସାଇନି ଲାଗିବ। ମୋତେ ବହୁତ ଭଲ ଲାଗେ ଗ୍ଲୋଇ ଆଉ ସାଇନି, ତ ସେଇଥିପାଇଁ ବେଶୀ ଆଉ ଲମ୍ବା କରିବାନି। ହେଇଗଲା, ଯେଉଁଟାକି ଏତେ ଦେଖାଯାଉନି, ବଟ୍ ଯେତେବେଳେ ମୁଁ ଆଇଲାଇନର୍ ଆଉ କାଜଲ ବଗେରା ପୁଟ୍ କରିବି, ତାପରେ ବହୁତ ହି ସୁନ୍ଦର ଦେଖାଯିବ I think. କେଉଁ କେଉଁମାନେ ସମସ୍ତେ ଏମିତି ଏପର୍ଯ୍ୟନ୍ତ ଲାଇନର୍ ୟୁଜ୍ କରୁଛ? କଜ୍ ଏଇଟା ଛୋଟ ତ ଧରିବାକୁ ଇଜି ହେଉଛି। ମାନେ ଲାଇନର୍ କାଜଲ ଲଗେଇଲା ବେଳେ ଗୋଟେ ଗୀତ ମନେ ପଡ଼ୁନି, ଓଡ଼ିଆ ଗୀତ, ଯେବେ ଆଖିରେ କଜଳ ନାହିଁ ରେ। ବାସ୍, କେତେ ଗ୍ଲୋଇ ଦେଖାଗଲା। କଜ୍ ମାନେ ଗୋଟେ ମୋ ଫାଳେ ଝରକା ଖୋଲିଥିଲା, ଆଉ ଫାଳେ ଝରକା ଅଟୋମେଟିକ୍ ପବନରେ ଖୋଲିଗଲା। ବାପରେ, so much glowing. I think, is it okay? या फिर ମୁଁ ଏଟା ଦେଇଦେବାଟା ହିଁ ବେଟର୍ ହେବ। ଠିକ୍ ଅଛି, ଠିକ୍ ଅଛି, ଓକେ, ଏତିକି ଠିକ୍ ଅଛି, ରାଇଟ୍। ଲାଇନର୍ ଲଗେଇବା। ଲାଇନର୍କୁ ଆମେ ଭଲସେ ସେକ୍ କରିଦେବା। ସେକ୍ ହେଇଗଲା ଯାହା ଅଛି। ଲାଇନର୍, ୱେଟ୍, ପୁରା ପତଲା ଲାଇନର୍। ଗୋଟେ ଟାଇମ୍ ଥିଲା, ମାନେ +3 ଟାଇମ୍ରେ, କୋଭିଡ଼ ପୂର୍ବରୁ ପୁରା ଲାଇନର୍ ଲଗେଇବାର ଗୋଟେ ପୁରା ଏକ୍ସପିରିଏନ୍ସ ହେଇଯାଇଥିଲା। ତ ସେତେବେଳେ ଟ୍ରେଣ୍ଡ ଚାଲିଥିଲା ଲାଇନର୍ ଲଗେଇବାର, ଓକେ। ତ ଆମେ ଘରୁ ଯେଉଁ ରେଡ଼ି ହେଇକି ଯାଉଥିଲୁ ସାଙ୍ଗସାଥି, ଲାଇନର୍ ଯେଉଁ ନେଇକି ଆସୁଥିଲୁ ବ୍ୟାଗ୍ରେ, ଆମେ ଲାଇନର୍ ଲଗାଉଥିଲୁ। ତ ସେତେବେଳେ ଗୋଟେ ମାନେ ପ୍ରାକ୍ଟିସ୍ ବି ଥିଲା। ବଟ୍ ଏବେ ଯେହେତୁ ଲାଇନର୍ର ହିଁ ଟ୍ରେଣ୍ଡ ପଳେଇଲା, ମେକଅପ୍ ବାସ୍ ଖାଲି ନର୍ମାଲି ବ୍ଲସ୍ରେ ହିଁ ମାଡ଼ ହେଲା ଆଉ ଲିପଷ୍ଟିକ୍ ବାସ୍। ତ ଏବେ ଆଉ ଗଲା, ଦେଖ ଦେଖିଲେ। ଆଉ କ'ଣ କହିବି, ସବୁ ଆପଣଙ୍କର। ଏବେ କାଜଲ ଆଉ ମସ୍କରା। କାଜଲ, ଯେବେ ବି ଆଖିରେ କଳା ଫେଲିଯିବ ନା କଲା ଭଳିଆ, ଫିର୍ ଲାଇନର୍ ବଗେରା ଲାଗିଯିବ, ସବୁବେଳେ ଏମିତିଆ ଜିନିଷ ନା ସବୁବେଳେ ନିଜ ମେକଅପ୍ କିଟ୍ରେ ଆଭେଲେବଲ୍ ରଖୁଥିବେ। ଟିକେ ତ ଏବେ ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିବା ଇନ୍ the sense, ଏବେ କ'ଣ କରିବା ନା ଟିକେ ବ୍ଲସ୍ ଲଗାଇବା। ତ ବ୍ଲସ୍ ପାଇଁକା ମୋ ପାଖରେ ଅଛି ଲିକ୍ୱିଡ଼ ବ୍ଲସ୍ ବି ଅଛି, ପାଉଡ଼ର ବ୍ଲସ୍। ଲିକ୍ୱିଡ଼ ବ୍ଲସ୍ରେ ମୁଁ କେବଳ ଲିପଷ୍ଟିକ୍ ହିଁ ୟୁଜ୍ କରେ, ଯେଉଁଟାକି ମୁଁ ଦେଖିଲି ମାନେ କାମ ଚଳଗଲା। ଲିପଷ୍ଟିକ୍ ବ୍ଲସ୍ରେ ଆକୁ ୟୁଜ୍ କରିବା। ପିଙ୍କିସ୍ ଅଛି ନା, କହିଲି କାଜଲ ଆଉ ମସ୍କାରା, ସରି, ଲାଇନର୍ ମେନ୍ ଜିନିଷ। Girls, how can I forget?
ମସ୍କରା ଲଗେଇଲା ବେଳେ କି ଆଁ କରିକି ଏମିତି ମୁଁ ଦାନ୍ତ କାମୁଡ଼ି ଦିଏ ଲିଟରାଲି। ଶୁଖି ଯାଇଛି। ଆଜି ସବୁ ଶୁଖିଯାଉଛି। I have backups. Let's ଏଇଟା ଭଲ ଅଛି। Not so too many. ମୁଁ ବ୍ଲସ୍ ଲଗାଏ ଆକ୍ଚୁଆଲି। ଟିପ୍ ଟିପ୍ ଟିପ୍। ତାପରେ ଏମିତି ହାତ ୟୁଜ୍ କରେ। ୟାକୁ କିଛି କରିବା। ଲିପ୍ ଲାଇନର୍ ଫାର୍ଷ୍ଟ ଆଉଟର କର୍ଣ୍ଣରକୁ ପେଣ୍ଟ କରିବା, ଲାଇକ୍ ଏମିତି। ହେଲା ଲିପଷ୍ଟିକ୍। ଭଲ ହେଲା। ଏତେ ଖାସ୍ ଆଉ ଥରେ ଟିକେ ଏକ୍ସଟ୍ରା ନେଇଗଲା। ଗ୍ଲସ୍ ଲଗେଇଦେବା କି? ନା, ଏତିକି ଭଲ ଲାଗିଲା। Okay, so main thing, ଆକୁ ସେଟ୍ କରିବା ନା, ଯେଉଁଟାକି ଏତେ ପୁରା ଏମିତି ମାଙ୍କଡ଼ ପରିକା ଦେଖାଯାଉଛି। ଆକୁ ସେଟିଂ ପାଉଡ଼ର କହୁଛନ୍ତି। ହଁ, ସେଟ୍ ତ ଟିଣ୍ଟ ମାନେ କି ଯେଉଁ ଟେଣ୍ଟ ହେଇକି ଅଛି।
I Hope ଟିକେ ଏବେ କମ୍ ଲାଗିଲା। ଆକ୍ଚୁଆଲି କମ୍ ଲାଗିଲା। ଦେଖ, ଏମିତି ଜଜ୍ କରନି, କାହିଁକି ନା ହେୟାର ଡନ୍ ହେଇନି, ଓକେ। ତାପରେ ଲୁକ୍ସରେ ଆହୁରି ବି ଯିବ। କ'ଣ କହିଲ? Bless, bless, bless. I love glitter. And last, okay. Last. Setting spray. Okay. Makeup ବି ତ ସେଟ୍ କରିବାର ଅଛି ନା। ମୁଁ ଝରକା ପାଖରେ ବସିଛି, ପବନ ଦେଉଛି, पर फिर ବି ମୁହଁରେ ମୋର ମାନେ ସ୍ୱେଟ୍ ହୁଏ, ଓକେ। ଆଣ୍ଡ ଦେନ୍ ମେକଅପ୍ ହେଇସାରିଲା ପରେ କିଛି ଏମିତି ଦେଖାଯାଏ। କମି ଅଛି ଏଥିରେ କ'ଣ ଆଉ? क्या कमी है अभी? ବିନ୍ଦି ସେଟା ତ ଆମେ ହେୟାର ଡନ୍ କରିସାରିଲା ପରେ ଯାଇକି ଯାହା ଇଏ କରିବା। ଦେଖ ଗାଇସ୍, ମୁଁ ଏବେ ଏଇ ଚୁଟି ସହିତ ତ ଆଉ କିଛି କରିପାରିବିନି, ଓକେ, କାହିଁକିନା ଚୁଟିକୁ ଏଇନା ସେଟ୍ କରିବାକୁ ହେଲେ ବହୁତ ଟାଇମ୍ ଲାଗିବ, କଜ୍ କର୍ଲି ହେୟାର୍। ଆଉ ଯେଉଁମାନଙ୍କର କର୍ଲି ହେୟାର୍ ଥିବ, ସେମାନେ ବହୁତ ଭଲସେ କଥା ବୁଝିପାରୁଥିବେ। ଆଣ୍ଡ ଦେନ୍ ଯେତେବେଳେ ସୂର୍ଯ୍ୟ କିରଣ, ଯେତେବେଳେ ସନସେଟ୍ ପଡ଼ୁଛି ମୁହଁରେ, କେମିତି ଦେଖାଯାଉଛି ମୁହଁଟା ପୁରା ଜଳୁଛି। ଲାଇକ୍ ଟିକେ କମେଇଦେବା, ଓକେ। ମାନେ ଏମିତି ଲାଗୁଛି ଯେମିତିକି ମାନେ ମୁହଁଟା ପୁରା ଜଳୁଛି ୟାର। ଓକେ, I think ଏତିକି ଠିକ୍ ଲାଗୁଛି। ହଁ, कुछ ज़्यादा ହେଇଗଲା। ହଁ, ସୂର୍ଯ୍ୟ ପଳେଇଲେ ହେଲା ତ। ଏନିୱେଜ୍, ଆଜିର ଯାହା ବି ମେକଅପ୍ ଏକ୍ସପେରିମେଣ୍ଟ ଥିଲା, I no ମାନେ ବହୁତ କିଛି ଆଗକୁ ମେକଅପ୍ ଇଏ ସବୁ ବଢ଼ି, ମାନେ ବହୁତ କିଛି ଆଗକୁ ଗଲାଣି। ଲୋକ ମାନେ ବହୁତ ସାରା ଡିଫରେଣ୍ଟ ଟେକ୍ନିକ୍ର ମେକଅପ୍ ବି ଶିଖିଲେଣି, ବଟ୍ ମୁଁ ଏତିକିରେ ଅଛି, ଓକେ। ମୁଁ ପ୍ରଫେସନାଲ୍ ନୁହଁ, ନାହିଁ ମୁଁ ମେକଅପ୍ର କିଛି କୋର୍ସ ବଗେରା କରୁଛି ୟା ଫିର୍ କିଛି ନାହିଁ। ମାନେ ଏମିତି ହିଁ ଇଣ୍ଟରେଷ୍ଟ ହେଲା, ଯେମିତି ମାନେ ତ ଖାଲି ବସିଥିବ, କ'ଣଟା କରିବ, କ'ଣ କରିବ। ଆଣ୍ଡ ଦେନ୍ ମୋତେ ତ ଫେରେ ସେମିତିରେ ବି ବ୍ଲଗ୍ ବନେଇବାର ଥିଲା, ତ ସେଇଥିପାଇଁ କହିଲି ଚାଲ ଗୋଟେ ଟ୍ରାଏ କରିଦେବା। ତାପରେ ଯେହେତୁ ମେକଅପ୍ କରିଛନ୍ତି, ଆଉ ବିନା ରିଲ୍ରେ କେମିତି ମାନେ ରହିହେବ କହିଲ? ତ ସେଇଥିପାଇଁ ଗୋଟେ ରିଲ୍ ବି ବନେଇଦେବା, ଯେଉଁଟାକି ଆପଣମାନେ ଆଗାମୀ ଇଏରେ ଦେଖିବେ। ଆଣ୍ଡ ଦେନ୍ ଆଜିର ଯେଉଁ ସାଇଡ଼୍ରେ ଯେଉଁ ମାନେ ଯେଉଁ ଘେଁ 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 ସାଉଣ୍ଡ ହେଉଛି, ତାକୁ ଇଗ୍ନୋର କରିବେ। କନଷ୍ଟ୍ରକ୍ସନ୍ ସାଉଣ୍ଡ ଚାଲିଛି ଏରିଆରେ, ଚାରିଆଡ଼େ ପୁରା ଘର ବନା ଚାଲିଛି, ଓକେ। ତ ଏନିୱେଜ୍ ଗାଇଜ୍, ଆଜି ପାଇଁ ଏତିକି। ଫିର୍ ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, love you. ଫିର୍ ଆଉ ଥରେ ନୂଆ ମେକଅପ୍ ଭିଡ଼ିଓ ୟା ଫିର୍ ନେକ୍ସଟ ମାନେ ଗୋଟେ ଇଏ ପାଇଁ ରେଡ଼ି ଥାନ୍ତୁ। Okay, bye bye.